କବିସୂର୍ଯ୍ୟନଗରରେ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ କଲେ ବିଜେଡି କର୍ମୀ। ଯାହା ଦେଖିବାକୁ ମିଳିଛି, କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ପକ୍ଷରୁ ବରିଷ୍ଠ କାଉନସିଲର ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ବସ୍ଷ୍ଟାଣ୍ଡଠାରୁ ଏକ ବାଇକ୍ ରାଲି ବାହାରି ଗୁଡ଼ିଆଳି ଛକରେ ପହଞ୍ଚି ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମେଡିକାଲକୁ ଯାଇ ଫଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସି ତଥା ମ୍ୟୁନିସିପାଲିଟିର କାଉନସିଲର, ପୂର୍ବତନ କାଉନସିଲର, ମହିଳା ବିଜେଡି ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ବ୍ରଜସୁନ୍ଦର ମଳିକ, ପ୍ରସନ୍ନ ନାୟକ, ରାଜେନ୍ଦ୍ର ଖଟାଇ, ମନ୍ମଥ ପରିଡ଼ା, ବାସୁଦେବ ସାହୁ, ମନମୋହନ ଜେନା, ରସଲ ଦାସ, ତୋଫାନ ଆଚାରୀଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। Bureau report, viral news.
ଆଜି ମହାନ ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶାର ଦ୍ୱିତୀୟ ଖାରବେଳ, ଓଡ଼ିଶାର ଆଧୁନିକ ଯୁଗର ନିର୍ମାତା ବିଜୁବାବୁଙ୍କର ଆଜି 110ତମ ଜୟନ୍ତୀ ଅବସରରେ କବିସୂର୍ଯ୍ୟନଗର ଏନ୍ଏସି ତରଫରୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ଏହି ବିଷୟରେ ଆମେ କହିବାକୁ ଚାହୁଁଛୁ ଯେ ଆଜି ଓଡ଼ିଶାର ଯିଏକି ଉନ୍ନତି କରିଛନ୍ତି, ପ୍ରଗତି କରିଛନ୍ତି, ସେଇ ବିଜୁବାବୁଙ୍କର ଦାୟାଦ ନବୀନ ବାବୁଙ୍କର ହାତ ମୁଠାକୁ ଆମେ ଟାଣ କରିବା ପାଇଁ ସମସ୍ତେ ଶପଥ ନେବା। ଆଗାମୀ ଦିନରେ ଯେମିତି ଆଉ ଥରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଗଢ଼ିବ, ସେ ଉପରେ ଆମର ପ୍ରୟାସ ଜାରି ରହିବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।